ଟିକେ ଟିକେ ରହିଲ, କ'ଣ କହୁଛି ଠିକରେ ବି ମୁଁ ଶୁଣିପାରୁନି। ମୋବାଇଲଟା ସ୍ପିକର ଖରାପ, ଡିସପ୍ଲେ ବି କେତେବେଳେ ଖରାପ। ବାପା, ବାପା, ଛି!
କଂଗ୍ରେସ କଣ ହେଲା?
ମାଲ ମାଲ କିଛି ଦେଲେ ମୁଁ ଗୋଟେ ନୂଆ ମଡେଲ ମୋବାଇଲଟା ଆଣିବି।
ନୂଆ ମଡେଲ ମୋବାଇଲ? କିରେ, ମୋବାଇଲ ତ ମୋବାଇଲ, ପୁଣି ନୂଆ ମଡେଲ ମୋବାଇଲ କଣ କିରେ?
ନୂଆ ମଡେଲ ମୋବାଇଲ କ'ଣ କିରେ? ତମେ ତ ସେଇ ପୁରୁଣା ମଡେଲ ରହିଗଲ, ତମେ କଣ ଜାଣିବ?
କଣ ପୁରୁଣା ମଡେଲରେ ରହିଗଲି?
ବାପା ଶୁଣ ବାପା।
କଣଟା ପୁରୁଣା ମଡେଲରେ ରହିଗଲି, ମତେ ଟିକେ ବୁଝେଇ।
ଶୁଣ ଟିକେ, ମୁଁ ଗୋଟେ ଝିଅକୁ ଲଭ୍ କରୁଛି, ହେଲା? ଏଇ ମୋବାଇଲ ବାପା କଥା ହେଲା ବେଳକୁ ଭାରି ଡିଷ୍ଟର୍ବ ହେଉଛି। ବାପା, ପ୍ଲିଜ୍ ପ୍ଲିଜ୍ ବାପା, ମୋତେ କିଛି ପଇସା ଦିଅ, ମୁଁ ଗୋଟେ ନୂଆ ମଡେଲ ମୋବାଇଲ ଆଣିବି। ତମ ପାଇଁ ସେ ବୋହୂଟା ଯୋଉ ଦେଖିଛି ବାପା, ସୁନ୍ଦର ପିଲାଟା, ତା ସାଙ୍ଗରେ ମିଠା ମିଠା କଥା କହିବି, ତାକୁ ମଧୁର ସମ୍ପର୍କ ତା ସାଙ୍ଗରେ ଆଗକୁ ମୁଁ ଗଢ଼ିବି। ତମର ସେ ବୋହୂ ହବ।
ମଧୁର ସମ୍ପର୍କ ଗଢିବୁ, ମଧୁର ସମ୍ପର୍କ ଯୋଡ଼ିବୁ। କିରେ, ମୋର ଏଣେ ଭାରତ ଯୋଡ଼ ଚାଲିଛି ଯେ ମୋ ମୁଣ୍ଡ ଖରାପ, ଟେନସନ ବଢୁଛି। ଏ, ତୁ ସେ ଯୋଡ଼ା ଯୋଡ଼ି ଛାଡ଼ିକିରି ମୋ ଭାରତ ଯୋଡ଼ରେ ଲାଗି ପଡ଼।
କଣଟା ଲାଭ ହବ? ନା ନା, କଣଟା ଲାଭ ହବ ମତେ କୁହ ବାପା। ତମେ ଏପଟରେ ଭାରତ ଯୋଡୁଛ, ସେପଟରେ ବିଜେପି ତାର ଧାମନଗର ମଡେଲ ୟୁଜ୍ କଲାଣି, ଏପଟରେ ବିଜେଡି ତାର ପଦ୍ମପୁର ମଡେଲ ୟୁଜ୍ କଲାଣି।
କଣଟା ଲାଭ?
ତମେ ସେଇ ଗାନ୍ଧୀ ମଡେଲ ଧରି ବସିଥାଅ, ବୁଝିଲ? କିଛି ଲାଭ ହବନି।
ଆଉ ନାଇଁ ରେ ବାପା। ଆଉ ଗାନ୍ଧୀ ମଡେଲ ଆମର ନାହିଁ, ଏଣିକି ଖଡ଼ଗେ ମଡେଲ। କିରେ, ଅର୍ଜୁନ ଭଳିଆ ଖଡ଼ଗେ ଇମେତେ ତୀର ମାରିବେ, ପୁରା ବିରୋଧୀ ବାଲା ମଲ୍ଲି ମଲ୍ଲି ହେଇକିରି ତଳେ ଖସି ପଡ଼ିବେ।
ମଲ୍ଲି ମଲ୍ଲି ହେଇକି ତଳେ ଖସି ପାରିବେ ନା, ମଡେଲ ଲଞ୍ଚ ନ ହଉଣୁ ବା ସେଥିରେ ଭାଇରସ ପୁରେଇ ସାରିଲେଣି।
କିରେ, ସୁରବାବୁ ଆଉ ମୋକିମ ବାବୁ କଣଟା ଭୁଲ କଥାଟା କହିଲେ?
ହଁ, ଠିକ।
ସୁରବାବୁ କହି କହି କହିଲେ ଯେ ଆମର ପଦ୍ମପୁରରେ 28,000 କଂଗ୍ରେସ ଭୋଟ କୁଆଡ଼େ ଗଲା। ଆଉ କହିଲେ ଯେ ଆମର ଯୋଉ କଂଗ୍ରେସିଆ ଲୋକ ପଦ୍ମପୁର ଯାଇଥିଲେ, ଏ କଣ ଟିକେ ଖା ଖୁଇ କରିକିରି ହୋଟେଲରେ ଟିକେ ଅଏସ କରିଦେଲେ। ଆଉ ମୋକିମଙ୍କ କଥା, ମୋକିମ ତ କହେ ଏଇ କଥାଟା ଖାଲି କହିଲେ, ଆଉ କହିଲେ ଆମ କଂଗ୍ରେସଠୁ ଲୋକଙ୍କର ସମ୍ପର୍କ ଛିଡି ଛିଡି ଯାଉଛି ଆଉ।
ହଁ ବାପା, ମୁଁ ଠିକ ସେଇ କଥା କହୁଛି। ତମେ ଏପଟରେ ଭାରତ ଯୋଡ଼ି ଯୋଡ଼ି ଚାଲିଛ, ସେପଟେ ଲୋକଙ୍କର କଂଗ୍ରେସ ଠାରୁ ସମ୍ପର୍କ ଛିଡି ଛିଡି ଚାଲିଛି, ବୁଝିଲେ ବାପା? ମୋବାଇଲରେ ଭାଇରସ ପଶି ମୋବାଇଲ ହ୍ୟାଙ୍ଗ ହେଲା ଭଳିଆ ତମର ଆଙ୍କ କଥା ସବୁ ଭାଇରସ ଭଳିଆ ପଶିକି ଏ ଭାରତ ଯୋଡ଼ ଆନ୍ଦୋଳନକୁ ପୁରା ହ୍ୟାଙ୍ଗ କରିଦବ।
ଆଉ ହ୍ୟାଙ୍ଗ ହବାର ନାହିଁ।
ହବନି।
ଆମର ଖଡ଼ଗେ ମଡେଲରେ ବାପା, ଯାହା ମୋବାଇଲରେ ଭାଇରସ ପଶିଥିବ, ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଛାଡ଼ିଦେବେ।
ନିଟ୍ ଆଣ୍ଡ କ୍ଲିନ୍ କରି ଛାଡ଼ିଦବ?
ହଁ।
ତମର ଏଇ ଖଡ଼ଗେ ମଡେଲଟା ପଦ୍ମପୁରରେ ୟୁଜ୍ କରିନଥିଲେ କି? କାଇଁ ନିଟ୍ ଆଣ୍ଡ କ୍ଲିନ୍ ବଦଳରେ କଣ ପୁରା କ୍ଲିନ୍ ବୋଲ୍ଡ ହେଇଗଲା?
ଏ ନୂଆ ମଡେଲଟା ନୂଆ ନୂଆ ଲଞ୍ଚ କରିଛି, ଏ ତାର ଟିକେ ମେସିନାରୀ ପ୍ରୋବ୍ଲେମ ହବ, ନହେଲେ ମଦର ବୋର୍ଡ ପ୍ରୋବ୍ଲେମ ଟିକେ ହବ, ଆଉ ନହେଲେ ଡିସପ୍ଲେ କେତେବେଳେ ଶୋ କରିବନି। କିଛି ଦିନ ୟୁଜ୍ ହଉ, ତାପରେ ଦେଖିବୁ ଅଟୋମେଟିକ ଇଏ ଠିକ ହେଇଯିବ।
ହଁ, ତମେ ଏପଟରେ ବସି ଠିକ କରିଥାଅ, ସେପଟରେ ବିଜେପି ଆଉ ବିଜେଡି ମିଶିକି 2024 ପାଇଁ ନୂଆ ମଡେଲ ଲଞ୍ଚ କରିବା ପ୍ଲାନ୍ କରିସାରିଲେଣି, ବୁଝିଲ?
ଓ, ନୂଆ ମଡେଲ ଲଞ୍ଚ କରି ଇଏ ସିଏ ନୂଆ ମଡେଲ ଲଞ୍ଚ କରି କରି 4G ଛାଡ଼ିବେ, ନହେଲେ 5G ଛାଡ଼ିବେ।
ହଁ, ହଁ।
ଆଉ କଣଟା ଛାଡ଼ି ପକେଇବେ?
ତମ କଂଗ୍ରେସରେ ଆଉ କଣ ଅଛି? ଖାଲି ତ ହାଁଜି ହାଁଜି, ଆଉ ନା 4G ଅଛି ନା 5G ଅଛି, ଖାଲି ତ 2G ଆଉ।
କିରେ, 2G କଣ କିରେ?
ରାହୁଲ ଜି, ସୋନିଆ ଜି ମିଶିକି ହଉଛନ୍ତି 2G।
ଏ ପୁଅ, ତୁ ମତେ ସେ 2G କଥା କହନା। ଆମ କଂଗ୍ରେସର 6G ତୁ ଦେଖିନୁ ରେ ପୁଅ?
6G ଅଛି ତମ କଂଗ୍ରେସରେ?
ହଁ।
କଣ କହିଲ ଟିକେ ଶୁଣିଆ ଟିକେ।
କିରେ, ତୁ କହିଲୁ ସୋନିଆ ଜି, ରାହୁଲ ଜି, ଆମର ଖଡ଼ଗେ ଜି, ଏପଟେ ନିରଞ୍ଜନ ଜି, ଶରତ ଜି, ଏଇଠି ଅନାନି ଆଗରେ ବସିଛନ୍ତି ନିଶିକାନ୍ତ ଜି। ଏ ବାପା, ଇଏ ଏମିତି 6G ଆମେ ଛାଡ଼ିବୁ, ତା ବିରୋଧୀ ବାଲାଙ୍କର ପୁରା ନେଟୱାର୍କ ଫେଲ କରିଦେବୁ।
ତମେ ନେଟୱାର୍କ କଣ ଫେଲ୍ କରିବ ମତେ ଭଲ ଭାବରେ ଜଣା ଅଛି ବାପା, କିନ୍ତୁ ମୋ ନେଟୱାର୍କ ପୁରା ଫେଲ୍ ହେଇଗଲାଣି। ତମେ ଯେମିତି ହେଲେ ମତେ ପଇସା ଦିଅ, ମୁଁ ଗୋଟେ ନୂଆ ମଡେଲ ମୋବାଇଲ ଆଣିବି, ମୋ ପ୍ରେମିକା ସାଙ୍ଗେ ଟିକେ ଗପିକି, ବୁଝିଲ? ଶୁଣ ବାପା, ମୁଁ ଟିକେ ତା ସହିତ ସମ୍ପର୍କ ଗଢ଼ିଲେ କଣ ହବ ନା, ସେ ଆମ ଘରକୁ ଆସିଲେ ଆମ ଘରକୁ ପୁରା ସଜାଡ଼ି ଦବ। ମୁଁ ତାକୁ ଟିକେ ସେଟିଂ କରିଦେବି। ପଇସାଟା ଦେଲେ ବାପା।
ଏ, ତୁ ଏକୁଟିଆ ସମ୍ପର୍କ ଯୋଡ଼ିଦେଲେ କଣ ହେଇଯିବ କିରେ? ତୁ ଯୋଉ ବୋହୂଟିକି ଆଣିବୁ, ସେ ବୋହୂଟିର ଭଲ ମନ୍ଦ କଥା ମୁଁ ଆଗ ବୁଝିବି, ମୁଁ ତାର ପରୀକ୍ଷା ନିରୀକ୍ଷା କରିବି। କିରେ, ସିଏ ଶାଶୁ ଶ୍ୱଶୁରଙ୍କ ସେବା କରିବ କି ନାହିଁ, ସିଏ ନଣନ୍ଦର ସେବା କରିବ କି ନାହିଁ, ଦିଅରର ସେବା କରିବ କି ନାହିଁ। ହଁ, ତୁ ମନ ଇଚ୍ଛା ଗୋଟେ ସମ୍ପର୍କ ଯୋଡ଼ିଦବୁ, ତାପରେ କହିବୁ ମୁଁ ବୋହୁଟେ ଧରିକି ପଳେଇ ଆସିବି।
ଆଉ ତମେ ମନ ଇଚ୍ଛା ଭାରତ ଯୋଡ଼ ଆନ୍ଦୋଳନ କରିଦେଲେ ସକ୍ସେସ୍ ହେଇଯିବ କହୁଛ ଆଉ ନା? ଆରେ, ଭାରତ ଯୋଡ଼ ଆନ୍ଦୋଳନ ଯଦି କରୁଛ, ତମେ ଗାଁ ଗହଳିକି ଯାଅ, ଗରିବ ଲୋକଙ୍କ ସାଙ୍ଗରେ ମିଶ, ତାଙ୍କ ସୁଖ ଦୁଃଖ ବୁଝ, ତାଙ୍କ ଭଲ ମନ୍ଦରେ ସାମିଲ ହୁଅ, ତେବେ ଯାଇ ତମେ ଭାରତ ଯୋଡ଼ ଆନ୍ଦୋଳନରେ ସକ୍ସେସ୍ ହବ। ଆଉ ତମେ କଣ ମନକୁ ଏମିତି ହେଇଯିବ ଆଉ?
କିରେ, ମୁଁ କଣ ଭାବୁଥିଲି ୟାକୁ ମୋବାଇଲ ଦେବିନି ବୋଲି। ଟୋକାର ଯୋଉ ପ୍ରକାର ବୁଦ୍ଧି ଅଛି, ତାକୁ ପାଞ୍ଚ ଛଅଟା ମୋବାଇଲ ଦେବା କଥା। ପ୍ରକୃତରେ ଆମ କଂଗ୍ରେସିଆ ବାଲା ଭାରତ ଯୋଡ଼ କରନ୍ତୁ, କିନ୍ତୁ ଲୋକଙ୍କ ପାଖକୁ ଯାଇକି ତାଙ୍କ ଭିତରେ ଗୋଟେ ସମ୍ପର୍କ ଯୋଡ଼ନ୍ତୁ ଆଗ, ତାପରେ ତାଙ୍କ ହୃଦୟକୁ ହୃଦୟ ସହିତ ଯୋଡ଼ନ୍ତୁ, ହାତକୁ ହାତ ଯୋଡ଼ିକି ଲୋକଙ୍କର ସେବା କରନ୍ତୁ।
ଆଉ?
ଆଉ ଭୋଟ ବାକ୍ସରେ କେମିତି ଭୋଟ ଯୋଡ଼ି ହବ ସେ ଚେଷ୍ଟାଟା କରନ୍ତୁ, ତାପରେ ଯାଇ ଭାରତ ଯୋଡ଼ ଯାତ୍ରାଟା ସଫଳ ହବ।
ଠିକ କହିଛ ବାପା। ହେଲେ ବାପା, ମୋ ନୂଆ ମଡେଲ ମୋବାଇଲଟା?
କିରେ, ଆମ ମଡେଲ ଆଗ ଚେଞ୍ଜ ହଉ, ତାପରେ ତୁ ପାଇବୁ।
ଆଁ?